ଏଥର ମାତ୍ର ଗୋଟିଏ ରକ୍ତ ପରୀକ୍ଷାରେ ଜଣାପଡ଼ିବ ଆପଣ କ୍ୟାନ୍ସର ଦ୍ୱାରା ପୀଡ଼ିତ ହୋଇଛନ୍ତି କି ନାହିଁ। ଯଦି କାହା ଦେହରେ କ୍ୟାନ୍ସର ସେଲ୍ ଥାଏ, ତେବେ ମାତ୍ର ଥରେ ପରୀକ୍ଷା କଲେ ତାହା ଜଣାପଡ଼ିଯିବ। କ୍ୟାନ୍ସରରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଏବେ ଆପୋଲୋ ହସ୍ପିଟାଲ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ, ଯାହାକି କର୍କଟ ଚିକିତ୍ସା କ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଗୋଟେ ପଟେ ମହିଳା ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଠିକ୍ ସମୟରେ କ୍ୟାନ୍ସର ଥିବା ଜଣାପଡ଼ୁନାହିଁ, ତେଣୁ ଚିକିତ୍ସା ମଧ୍ୟ ହୋଇପାରୁନି। ହେଲେ ଆପୋଲୋ ହସ୍ପିଟାଲ ପକ୍ଷରୁ ମହିଳାମାନଙ୍କ ପାଇଁ କ୍ୟାନ୍ସର ସ୍କାନିଂ କ୍ୟାମ୍ପ କରିବାକୁ ଚିନ୍ତା କରାଯାଇଛି।
आज की डेट में आधी से ज़्यादा जनता को यही नहीं मालूम कि उनको किस चीज़ को सिम्टम मानते हुए हॉस्पिटल रिपोर्ट करना है। वो ये समझ जाते हैं कि और मान लेते हैं कि वो पूरी तरह से ठीक हैं। अगर ये स्थिति ना हो तो हमारे कैंसर का रेट जो है घटना शुरू होना चाहिए। इस चीज़ को हमें शुरू करने के लिए हमने ये कैंपेन चालू किया है।
ଯେଉଁଟା ଆମେ ଏବେ ଲଞ୍ଚ କରିଲୁ ଇଜି ଚେକ୍, ଯେଉଁଟାକି ଆମର ଡାଇରେକ୍ଟର ସାର୍ ବି ଏବେ ଆନାଉନ୍ସ କରିଲେ, ସେଇଟା ଗୋଟେ ବ୍ଲଡ଼ ଟେଷ୍ଟ, ଇଜି ଚେକ୍ ଆମେ ସେଟାକୁ କହୁଛୁ। ସେଥିରେ ବ୍ଲଡ଼ ଟେଷ୍ଟରେ ଆମେ ଯେଉଁ ଟ୍ୟୁମର ସେଲ୍ସ, ଯେଉଁ ସର୍କୁଲେଟିଂ ଟ୍ୟୁମର ସେଲ୍ସକୁ ଡିଟେକ୍ଟ କରିପାରିବା ଆଉ 30 type of cancer tissues ବି ଆମେ ଡିଟେକ୍ଟ କରିପାରିବା, not only breast cancer. ଆଉ ଏଇଟା ଆମକୁ ହେଲ୍ପ କରିବ, ଯେତେବେଳେ କ୍ୟାନ୍ସରଟା ମାନେ ବଢ଼ିବା ଆଗରୁ ଆମେ ତାକୁ ବି ଡିଟେକ୍ଟ କରିପାରିବା। ୟାର ସ୍ପେସିଫିସିଟି ବି ବହୁତ ବଢ଼ିଆ ରହୁଛି ଆଉ ଫଲ୍ସ ପଜିଟିଭ୍ ବିଲକୁଲ ୟାର ନାହିଁ।
ଏତେ ଆଲାର୍ମିଂ ରେଟ୍ରେ ବ୍ରେଷ୍ଟ କ୍ୟାନ୍ସର ବଢ଼ିଯାଇଛି ଏବେ କି it is more than even the lung cancer, it is more now. So that is the reason ଆମେ ଚାହୁଁଛୁ କି ଓମେନ୍ ମାନଙ୍କୁ ଏ ସେନ୍ସିଟିଭ୍ ଆଣ୍ଡ ପର୍ସନାଲ୍ ପ୍ରୋବ୍ଲେମ୍ ଯେଉଁଟା ହେଇପାରେ, ତାଙ୍କୁ ହୋଇଯାଉଛି ସବୁବେଳେ, ତାକୁ ସେ ଆଗରୁ ସ୍କ୍ରିନ୍ କରି ଜାଣନ୍ତୁ ସେମାନେ ସେଫ୍ ଜୋନ୍ରେ ଅଛନ୍ତି କି ନାହିଁ, ସେମାନେ ମୋର୍ ପଜିଟିଭ୍ ୱେରେ ହେଲ୍ଥ ପାଉଛନ୍ତି କି ନାହିଁ। ଆଉ ରୋଟେରିଆନ୍ ମାନଙ୍କ ମାଧ୍ୟମରେ ଏଇଟା କରିବା ବହୁତ ସହଜ, because ଆମର 129 କ୍ଲବ୍ସ ଏଇନା ଅଛି।